Hi friends, welcome to my YouTube channel Key Points with Myogo. ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି, ଏଇଟା ବହୁତ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, ବହୁତ ଆମର ପୂର୍ବ ପରୀକ୍ଷା ସବୁ ଆସିଛି। ମାନେ ଆମର ଭାରତରେ କେତୋଟି ରାଜ୍ୟରେ ବିଧାନ ପରିଷଦ ଅଛି? ବିଧାନସଭା ତ ସବୁ ରାଜ୍ୟରେ ଅଛି, କିନ୍ତୁ କେତୋଟି ରାଜ୍ୟରେ ସ୍ପେଶାଲି ବିଧାନ ପରିଷଦ ଅଛି ଏବଂ ସେଇ ଯେଉଁ ବିଧାନସଭା ସବୁ ଅଛି, ତାର ସବୁ କେତେ, ସେଇ ଯେଉଁ ବିଧାନସଭାର ସିଟ୍ ସଂଖ୍ୟା କେତେ? ତ ଚାଲନ୍ତୁ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଜାଣିବା ଆଜିର ଟପିକରେ ଭାରତର ବିଧାନ ପରିଷଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତର ବିଧାନ ପରିଷଦ ସଂଖ୍ୟା ଟୋଟାଲ ଆପଣଙ୍କର ସାତଟି ଅଛି। ସାତଟି ରାଜ୍ୟରେ ଆପଣଙ୍କର ବିଧାନ ପରିଷଦ ଅଛି। ତାହେଲେ ସେଇଟା ସବୁ କେଉଁ କେଉଁ ରାଜ୍ୟରେ ସବୁ ବିଧାନ ପରିଷଦ ଅଛି? ପ୍ରଥମେ ହେଲା ଆନ୍ଧ୍ରପ୍ରଦେଶ, ଦ୍ୱିତୀୟରେ ମହାରାଷ୍ଟ୍ର, ତୃତୀୟରେ କର୍ଣ୍ଣାଟକ, ଚତୁର୍ଥରେ ବିହାର, ପଞ୍ଚମରେ ଜାମ୍ମୁ କାଶ୍ମୀର, ଷଷ୍ଠରେ ଉତ୍ତରପ୍ରଦେଶ ଏବଂ ସପ୍ତମରେ ତେଲେଙ୍ଗାନା। ଆପଣ ଜାଣନ୍ତି, କାରଣ ଆନ୍ଧ୍ରରୁ ଭାଗ ହେଇ ତେଲେଙ୍ଗାନା। ପୂର୍ବରୁ ଛଅଟା ଥିଲା, କିନ୍ତୁ ଆନ୍ଧ୍ରରୁ ଯେବେଠାରୁ ତେଲେଙ୍ଗାନା ଭାଗ ହେଇଗଲା, ସେବେଠାରୁ ଆନ୍ଧ୍ର ଅଲଗା, ତେଲେଙ୍ଗାନାର ଅଲଗା ବିଧାନ ପରିଷଦ ଅଛି। ତ ପ୍ରଥମେ ଯଦି ଦେଖିବା, ଆନ୍ଧ୍ରପ୍ରଦେଶର କେତେଟି ବିଧାନସଭା ବିଧାନ ପରିଷଦ ସିଟ୍ ଅଛି? ଆନ୍ଧ୍ରପ୍ରଦେଶର ବିଧାନ ପରିଷଦ ସିଟ୍ ଟୋଟାଲ ଅଛି ଆପଣଙ୍କର 58ଟି। ସେଇଭଳି ମହାରାଷ୍ଟ୍ରର ବିଧାନ ପରିଷଦର ସଂଖ୍ୟା, ସିଟ୍ର ସଂଖ୍ୟା ଟୋଟାଲ 78ଟି। କର୍ଣ୍ଣାଟକର ସେଇଭଳି ବିଧାନ ପରିଷଦ ସିଟ୍ ସଂଖ୍ୟା ଅଛି 75ଟି। ବିହାରର ସେଇଭଳି ବିଧାନ ପରିଷଦ ସଂଖ୍ୟା, ସିଟ୍ର ସଂଖ୍ୟା 75। ଜାମ୍ମୁ କାଶ୍ମୀରର ସେଇଭଳି ବିଧାନ ପରିଷଦ ସିଟ୍ ସଂଖ୍ୟା ଅଛି 36। ଉତ୍ତରପ୍ରଦେଶର ସର୍ବାଧିକ ବିଧାନ ପରିଷଦ ସିଟ୍ ଅଛି, ଦେଖନ୍ତୁ, 100, ସବୁଠୁ ଅଧିକ। ଏବଂ ସବା ଲାଷ୍ଟରେ ତେଲେଙ୍ଗାନା। ତେଲେଙ୍ଗାନାର ବିଧାନ ପରିଷଦ ସଂଖ୍ୟା ସିଟ୍ ହେଉଛି 43। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଡାଉଟ୍ ଏଇଟା କ୍ଲିଅର୍ ହେଇଗଲା, ଆମର ଭାରତରେ କେତୋଟି ରାଜ୍ୟରେ ବିଧାନ ପରିଷଦ ଅଛି ଏବଂ କ'ଣ କ'ଣ ସବୁ କେଉଁ କେଉଁ ଷ୍ଟେଟ୍ର ସବୁ ବିଧାନ ପରିଷଦ ଅଛି ଏବଂ କେଉଁ କେଉଁ ସେ ଷ୍ଟେଟ୍ର ଯେଉଁ ବିଧାନ ପରିଷଦ ଅଛି, ତାର ସବୁ ସିଟ୍ ସଂଖ୍ୟା କେତେ। କ୍ଲିଅର୍ ହେଲା ନା ଆପଣ? ଆଉ ଯଦି କିଛି ଜାଣିବାର ଅଛି, ତାହେଲେ କମେଣ୍ଟ କରନ୍ତୁ, ଜାଣିପାରିବେ, ଆପଣଙ୍କୁ ମୁଁ କହିଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।